ସଂସାରରେ ଏମିତି ଶାସ୍ତ୍ର ପୁରାଣକୁ ପଢିଲା ପରେ ଅନେକ ଅମୀମାଂସିତ କଥା ରହିଯାଏ। ଯୁକ୍ତି ତ ଅନେକ ଅଛି, ଯିଏ ଯେତେ ବଡ ଯୁକ୍ତି କଲେ ବି ତା ଉପରେ ବି ଆହୁରି ଯୁକ୍ତି ଅଛି। ଯୋଉ ଆପଣ କହିଲେ ଯେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ତାକୁ ବୁଝିବାକୁ ପଡିବ ନା। ଭାଗବତ ଏମିତି କଣ ସାଧାରଣ ସ୍ତରର କଥା କି? ସାଧାରଣ ଭାବରେ ସେ କଣ ଜଗନ୍ନାଥ ଦାସ ଏମିତି ଲେଖିଦେଇଛନ୍ତି କି? ଯୋଉଠି ପୁଣି ଭାଗବତରେ ଲେଖା ହେଇଛି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ସେଇ ଭାଗବତରେ ପୁଣି ପଶୁବଧକୁ ବାରଣ କରାଯାଇଛି କି ନାହିଁ? ପଢନ୍ତୁ ଏକାଦଶ ସ୍କନ୍ଦ ଭଲ ଭାବରେ। ତେଣୁ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ସାଧାରଣ ଲୋକ କହୁଛନ୍ତି ଯେ ଯୋଉଠି ଯାହା ମିଳିଲା ଖାଇଦବ, କେବେ ବିଚାର କରିବ ନାହିଁ। ଆଚ୍ଛା, ବିଚାରଟା ମଣିଷ କରିବ ନା କୁକୁର କରିବ? ବିଚାର ବୋଧଟା ତ ମଣିଷ ଭିତରେ ରହିବାର କଥା ନା। ତେଣୁ ଶାସ୍ତ୍ର ପୁରାଣକୁ ପଢିକି ବୁଝିବାଟା ଏତେ ସହଜ କଥା ନୁହେଁ, ବୁଝିଲେ ନା?
ଭାଇ, ଆମିଷ ଆଉ ମଦ୍ୟପାନକୁ ବହୁତ ମହାପୁରୁଷ ବାରଣ କରିଛନ୍ତି, ତାହା ରାକ୍ଷସର ଖାଦ୍ୟ ବୋଲି ମନ୍ତବ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ବହୁତ ଲୋକ ଯୁକ୍ତି ବାଢନ୍ତି ଯେ ପରିବେଶ ଆଉ ପରିସ୍ଥିତି ଅନୁଯାୟୀ ମଦ୍ୟପାନ, ଆମିଷ ଭକ୍ଷଣ ଗ୍ରହଣୀୟ। ଏଥିରେ ଆପଣଙ୍କର କଣ ମତାମତ?
ମୋର କିଛି ମତାମତ ନାହିଁ। ମହାପୁରୁଷ ମାନେ ବହୁତ କଥା ଲେଖି ଯାଇଛନ୍ତି। ମହାଜନ ଜେନ ଗତହସ ପନ୍ଥା। ମହାପୁରୁଷ ମାନେ, ପୂର୍ବସୂରୀ ମାନେ ଯାହା ଯାହା ଆମକୁ ନିର୍ଦ୍ଦେଶ କରିଛନ୍ତି, ଉପଦେଶ ଛଳରେ କହିଛନ୍ତି, ସେଇଟା ହଉଛି ବାସ୍ତବରେ ମତାମତ। ମୋର ବୋଲି ସେମିତି କିଛି ମତାମତ ନାହିଁ। ଆପଣ ପ୍ରଥମେ ଅନୁଶୀଳନ କରନ୍ତୁ, ଯେଉଁମାନେ ମଦ ମାଂସ ଖାଇବାକୁ ବାରଣ କରିଛନ୍ତି ସେମାନେ କେଉଁ ପ୍ରକାରର ମଣିଷ ବ୍ୟକ୍ତିତ୍ୱ, ଆଉ ଯେଉଁମାନେ ଆମିଷ ମଦ୍ୟ ସେବନ ସପକ୍ଷରେ ଯୁକ୍ତି ବାଢୁଛନ୍ତି ସେମାନେ କେଉଁ ପ୍ରକାରର ବ୍ୟକ୍ତିତ୍ୱ। ଆମେ କାହା କଥାକୁ ଗ୍ରହଣ କରିବା ଉଚିତ? ଯେଉଁମାନେ ଆମିଷ ମଦ ଭକ୍ଷଣକୁ ମନା କରିଛନ୍ତି ସେମାନେ କାହିଁକି ମନା କରିଛନ୍ତି, ଏବଂ ଯେଉଁମାନେ ଭକ୍ଷଣ କରିବା ଉଚିତ ବୋଲି କହୁଛନ୍ତି ସେମାନେ ଏପରି କାହିଁକି କହୁଛନ୍ତି? ସବୁ ଦିଗରୁ ତର୍ଜମାଟା ଦରକାର ଅଛି। ଯେଉଁମାନେ ଏହାକୁ ବାରଣ କରୁଛନ୍ତି ସେମାନେ ଆଧ୍ୟାତ୍ମିକବାଦୀ ନିଶ୍ଚୟ, ହଁ କି ନାହିଁ? ଆଧ୍ୟାତ୍ମବାଦରେ ଆମିଷକୁ ବର୍ଜନ କରାଯାଇଛି। କୌଣସି ମଠ ମନ୍ଦିରରେ ତେଣୁ ଆମିଷ କେବେ ରୋଷେଇ ହୁଏ ନାହିଁ। ପବିତ୍ର ପର୍ବପର୍ବାଣୀ, ତିଥି, ବାର, ଶ୍ରାଦ୍ଧ ଦିବସ ଏଗୁଡାକରେ ଆମିଷ ସର୍ବାଦୌ ପରିତ୍ୟଜ୍ୟ ବୋଲି କୁହାଯାଇଛି। କାହିଁକି କହିଛନ୍ତି? ସେଇ ଦିନ ଗୁଡିକରେ ସାତ୍ୱିକ ଗ୍ରହଣ କରିବା ଉଚିତ। କାହିଁକି ସାତ୍ୱିକ ଖାଦ୍ୟ କାହିଁକି ଗ୍ରହଣ କରାଯିବ? ସାତ୍ୱିକ ଖାଦ୍ୟ ଗ୍ରହଣ କଲେ ମନ ପବିତ୍ର ରହେ, ଚିତ୍ତ ଶୁଦ୍ଧ ରହେ। ସେଇଥିପାଇଁ ମହାପୁରୁଷ ମାନେ କହିଛନ୍ତି ଯେ ଯୋଉ ଦିନ ମାନଙ୍କରେ ଆମର ଶ୍ରାଦ୍ଧ ଦିବସ ହେଲା କି ପର୍ବପର୍ବାଣୀ ହେଲା, ସେଇ ଦିନ ମାନଙ୍କରେ ସାତ୍ୱିକ ଖାଦ୍ୟ ଗ୍ରହଣ କରିବ। ବୁଝିପାରୁଛ ନା କଥା?
ଆଚ୍ଛା ବିପିନ ଭାଇ, ତାହେଲେ ଆପଣ କଣ କହୁଛନ୍ତି ଯେତେ ବ୍ୟକ୍ତି ସାତ୍ୱିକ ଖାଦ୍ୟ ଖାଉଛନ୍ତି ସମସ୍ତଙ୍କ ମନ କଣ ପବିତ୍ର?
ମାନେ ନାଇଁ, ସେମିତି କେମିତି ହବ? ସାତ୍ୱିକ ଖାଦ୍ୟ ଗ୍ରହଣ କଲେ ଯେ ମନ ପବିତ୍ର ହେଇଯିବ ସମସ୍ତଙ୍କର, କିନ୍ତୁ ମନ ପବିତ୍ର ପାଇଁ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ଉଚିତ। ସାତ୍ୱିକ ଖାଦ୍ୟ କାହାକୁ କୁହାଯାଏ ପୁଣି ବୁଝିବା ଦରକାର ନା। ଆଉ ଆମିଷ, ପିଆଜ ରସୁଣ ଓ ମାଦକ ଦ୍ରବ୍ୟ ବ୍ୟତିରେକ ଆଉ ଅନ୍ୟ ଖାଦ୍ୟକୁ ଲୋକେ ସାତ୍ୱିକ ଖାଦ୍ୟ ବୋଲି କହୁଛନ୍ତି ନା। ଆମିଷ ଓ ମଦ୍ୟ ନ ଖାଉଥିବା ବ୍ୟକ୍ତି ମଧ୍ୟ ଅସ୍ୱାଭାବିକ କାର୍ଯ୍ୟ ଏ ସଂସାରରେ କରୁଛନ୍ତି କି ନାହିଁ ଏ ସମାଜରେ? ସମାଜକୁ ଦେଖନ୍ତୁ, ଦେଖିପାରିବେ। ଅନ୍ୟକୁ ନ ଠକି, ଚୋରି ନ କରି, ସତ ଉପାୟରେ ଅର୍ଜିତ ଧନ ଦ୍ୱାରା ଯେଉଁ ନିରାମିଷ ଭୋଜନ ପ୍ରସ୍ତୁତ ହୁଏ ତାକୁ ସାତ୍ୱିକ ଖାଦ୍ୟ କୁହାଯାଏ। ଆଉ ଜଣେ ଆମିଷ ପିଆଜ ରସୁଣ ଖାଉନି, ତେଲ ଦୋକାନ ଦେଇଛି, ପେଟ୍ରୋଲ ବିକ୍ରି କରୁଛି, ସେପଟେ ଶିବଲିଙ୍ଗରେ କ୍ଷୀର ଢାଳୁଛି, ବେଲପତ୍ର ଦଉଛି, ଏପଟେ ଡିଜେଲରେ କିରୋସିନି ମିଶେଇ ବିକୁଛି, ସେଇ ପଇସାରେ ଯୋଉ ଖାଦ୍ୟ ଭୋଜନ କରାଯିବ ସେଟା କଣ ସାତ୍ୱିକ ଖାଦ୍ୟ ହବ କି? ତ ସାତ୍ୱିକ ଖାଦ୍ୟ ତାକୁ କୁହାଯିବନି। ସାତ୍ୱିକ ଖାଦ୍ୟ ପରିଶ୍ରମ ଦ୍ଵାରା ସଚୋଟ ଉପାୟରେ ଯୋଉଟା ଅର୍ଜନ କରାଯାଏ। ଚିତା ତିଳକ ଲଗେଇ ମାଳା ପକେଇକିରି ଯଦି ଅସତ ଉପାୟରେ ଧନ ରୋଜଗାର କରାଯିବ ତେବେ ସେଟାକୁ ସାତ୍ୱିକ ଖାଦ୍ୟ ବୋଲି କୁହାଯିବ କି? ତେବେ ଯାହା ହେଉ ବି ମନକୁ ପବିତ୍ର ରଖିବା ପାଇଁ ସାତ୍ୱିକ ଭୋଜନ କରିବାକୁ ମହାଜନ ମାନେ ଆମକୁ ପରାମର୍ଶ ଦେଇଛନ୍ତି। ତେବେ ଗୋଟେ ଦୁଇଟା ଦିନ କାହିଁକି, ମାନେ ପବିତ୍ର ପର୍ବପର୍ବାଣୀ ତିଥିରେ ଆମେ କାହିଁକି ସେଟାକୁ ତ୍ୟାଗ କରିବା? ସବୁଦିନେ ତ୍ୟାଗ କରିକିରି ମନଟାକୁ ସବୁଦିନ ପବିତ୍ର ରଖିଲେ କଣ ଭଲ ହବନି କି? କଣ କହୁଛନ୍ତି? ମନକୁ ସବୁଦିନ ପବିତ୍ର ରଖିବା ଉଚିତ କି ନୁହେଁ?
ଭାଇ, ମଣିଷ କଣ ସବୁଦିନ ମଠ ମନ୍ଦିର ଯାଉଛି କି? ଯେଉଁଦିନ ମଠ ମନ୍ଦିରକୁ ଯିବ ସେଇଦିନ ଆମିଷ ନ ଖାଇ ଅନ୍ୟ ଦିନେ ଖାଇଲେ ଚଳିବ କି?
ମାନେ ମଠ ମନ୍ଦିର ଯୋଉଦିନ ଯାଉଛ ବା ଶ୍ରାଦ୍ଧ ଦିବସ ପବିତ୍ର ତିଥି ମାନଙ୍କରେ ମାନେ ଖାଇବନି, ଆଉ ସବୁଦିନ ଖାଇଲେ ଚଳିବ? ତେବେ ମଠ ମନ୍ଦିରରେ କୋଉ କୋଉ ଦିନ ଆମିଷ ଭୋଗ ଲାଗୁଛି କି?
ନା।
ଆଉ ଯଦି ମଠ ମନ୍ଦିରରେ କୋଉ କୋଉ ଦିନ ଆମିଷ ଭୋଗ ଲାଗନ୍ତା, ଆମେ ସେଇ ସେଇ ଦିନ ଖାଇଲେ ଚଳନ୍ତା। ଆଉ କଣ, ଏ ଦେହଟା ବି ମନ୍ଦିର ନା। ଭାଗବତ କଣ କହିଲେ? ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ମନ୍ଦିରରେ ଆତ୍ମାରୂପୀ ଦେବତା ସବୁଦିନ ବିରାଜମାନ କରିଛନ୍ତି କି ନାହିଁ? ତେଣୁ ଆମିଷ ସର୍ବଦା ବର୍ଜନୀୟ। ଶରୀରରେ ତାମସିକ ପ୍ରବୃତ୍ତି, ରାକ୍ଷସର ପ୍ରବୃତ୍ତି ସୃଷ୍ଟି ନ କରିବା ପାଇଁ ଆମିଷକୁ ବର୍ଜନ କରାଯାଇଛି। ତେଣୁ ୟାର ମହତ୍ୱଟା ବୁଝିଲେ ହବ ନା। ଲୋକ ତ ତୁମେ ଏବେ ଯେମିତି ଯୁକ୍ତିଟା ବାଢିଦେଲ, ସେମିତି ସମସ୍ତେ ତ ଯୁକ୍ତି ବାଢିଦେବେ ନା। ଆମିଷକୁ ତ୍ୟାଗ କରିବା ପାଇଁ କାହିଁକି ଏତେ ଜୋର ଦିଆଯାଇଛି? ମହାପୁରୁଷ ବାଣୀକୁ ଆମେ ସବୁବେଳେ ସମ୍ମାନ ଦେବା ଉଚିତ। ବାୟା ବାବା ତାଙ୍କ ବାୟା ଗୀତାରେ କହିଲେନି, କହିଲେ ଯେଉଁ ରକ୍ତ ମାଂସେ ତୋ ଦେହ ହୋଇ ଅଛି ତିଆରି, ସେହି ରକ୍ତ ମାଂସ ଯାଠାରେ ତାକୁ କଣ ନ ଖାଅ ମାରି ଲେଖିଛନ୍ତି। ମହାପୁରୁଷ ମାନେ ମର୍ତ୍ତ୍ୟକୁ ଦେବତାଙ୍କ ନିବାସ ସ୍ୱର୍ଗ ସ୍ଥାନରେ ପରିଣତ କରିବା ଲକ୍ଷ୍ୟରେ ରାକ୍ଷସ ଖାଦ୍ୟ ପାନୀୟକୁ ସେ ବାରଣ କରିଛନ୍ତି। ବୁଝିହେଲା ନା? ଏହା ଥିଲା ମାନେ ବାରଣର କାରଣ। ଏବେ ଆଲୋଚନା କରିବା ଟିକେ, କିଛି ଲୋକ ମାଛ ମାଂସ ଖାଇବା ସପକ୍ଷରେ ଯୁକ୍ତି ବାଢନ୍ତି, ତାର କାରଣଟା କଣ? ସେମାନଙ୍କ କହିବା କଥା, ଶରୀର ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ମାଛ ମାଂସରୁ ସେ ଶକ୍ତି ପ୍ରଚୁର ପରିମାଣରେ ମିଳିଥାଏ। ସୃଷ୍ଟିର ପ୍ରତ୍ୟେକଟି କାର୍ଯ୍ୟ ମଣିଷ ଦ୍ୱାରା ସମ୍ପାଦନ ହୁଏ ନା ପଶୁପକ୍ଷୀ ମାନଙ୍କ ଦ୍ୱାରା?
ମଣିଷ ଦ୍ୱାରା।
ତେଣୁ ମଣିଷର ବଳ ଦରକାର, ବଳ ପାଇଁ ମାଛ ମାଂସ ଖାଇବା ଦରକାର ବୋଲି ଅନେକ ଡାକ୍ତର ବି ପରାମର୍ଶ ଦଉଛନ୍ତି, ଅନେକ ଲୋକ ବି ଏକଥା କହୁଛନ୍ତି। ଆଚ୍ଛା, ପୁରାଣ ମାନଙ୍କରେ ଯେଉଁ କାହାଣୀ ମାନ ସବୁ ରହିଛି, ଦେବତା ଆଉ ଦାନବ ମଧ୍ୟରେ ବହୁତ ସମୟରେ ଯୁଦ୍ଧ ହୁଏ କି ନାହିଁ? ଜୟଲାଭ କରନ୍ତି କେଉଁମାନେ?
ଦେବତା।
ଆଉ ଦେବତା ମାନେ କଣ ମାଛ ମାଂସ ଖାଆନ୍ତି? ଯୁଦ୍ଧରେ ଜିତିବା ପାଇଁ ବେଶୀ ବଳ ଦରକାର ନା ବେଶୀ କୌଶଳ ଦରକାର ମତେ କହିଲ, ନା ବୁଦ୍ଧି ଦରକାର?
ବୁଦ୍ଧି ଦରକାର।
ବୁଦ୍ଧିଟା କୋଉମାନଙ୍କର ଅଧିକ?
ଦେବତା ମାନଙ୍କ।
ଦେବତା ମାନଙ୍କର ବୁଦ୍ଧିଟା ଅଧିକ। ତେଣୁ ମାଛ ମାଂସ ଖାଇଲେ ଦେହଟା ବଡ ହେଇଯାଏ, ବୁଦ୍ଧିର ବିକାଶ ଘଟେ ନାହିଁ। ଦେବତା ମାନେ ବୁଦ୍ଧିମାନ ଆଉ କୌଶଳୀ, ସେଇଥିପାଇଁ ସେ ସଂଗ୍ରାମରେ ଜୟଲାଭ କରନ୍ତି। ପୁରାଣରୁ ଜଗତବାସୀ ଶିକ୍ଷା ଲାଭ କରିବା ଉଚିତ କି ନୁହେଁ ମତେ କହିଲେ? ହାତୀ ଗୋଟେ ବଳବାନ ବନ୍ୟଜନ୍ତୁ, ସେ ଖାଏ କଣ? ମଣିଷର କାର୍ଯ୍ୟକ୍ଷମତା ପାଇଁ ଦରକାର ଗୋଟେ କଣ କୁହାଯାଇଛି, ହର୍ସ ପାୱାର, ଯୋଉଟା ଆମର ମାନେ ଆମ ଦେହରେ ଥିବା ବଳର ଯୋଉ ମାପକଟା କୁହାଯାଇଛି, ସୂଚିତ କରାଯାଇଛି ଯୋଉ ଶବ୍ଦରେ, ସେଟାକୁ କଣ କୁହାଯାଇଛି? ହର୍ସ ପାୱାର। ବୁଝିପାରୁଛ? ଯେଉଁ ହର୍ସ ନାମରେ ପାୱାରର ନାମକରଣ କରାଯାଇଛି, ହର୍ସ ପାୱାର, ସେ ହର୍ସ ବା ଘୋଡା କଣ ଖାଏ?
ଘାସ।
ଘାସ।
କୋଳଥ ଖାଏ, ଘାସ ଖାଏ। ମାଛ ମାଂସ ଯେଉଁମାନେ ଖାଉଛନ୍ତି ତାକୁ ଆମର କିଛି କହିବାର ନାହିଁ ସେ ଲୋକଙ୍କୁ, କିନ୍ତୁ ଯୋଉଟା ଦର୍ଶନ, ଯୋଉଟା ଫିଲୋସଫିଟା, ଯାହା ନୀତି, ସେଟାକୁ ତ ଆମକୁ କହିବାକୁ ପଡିବ ନା। ଯେଉଁମାନେ ଗୁରୁ ଦୀକ୍ଷା ଗ୍ରହଣ କରିନାହାନ୍ତି ବା ଯେଉଁମାନେ ଗୁରୁ ଦୀକ୍ଷା ଗ୍ରହଣ କରିବି ଏଯାବତ ମାଛ ମାଂସ ଭକ୍ଷଣ କରୁଛନ୍ତି, ଯାହାକୁ କଟକଣା ନାହିଁ, କଟକଣାକୁ ମାନୁନାହାନ୍ତି, ସେମାନେ ଯୋଉ ବର୍ଷ ସାରା କିଛି କିଛି ପର୍ବପର୍ବାଣୀ ପାଳନ କରନ୍ତି, ସେମାନଙ୍କୁ ସେଇ ପବିତ୍ର ପର୍ବପର୍ବାଣୀରେ ଆମିଷ ଖାଇବାର ଯୋଉ ବାରଣ କରାଯାଇଛି, କାହିଁକି କରାଯାଇଛି ମତେ କହିଲେ? ତା ମୂଳରେ କଣ କାରଣ ଅଛି? ମହାପୁରୁଷ ମାନେ କାହିଁକି କହିଲେ ଏଇ ତିଥି ବାରରେ ଖାଇବନି? କଣ ପାଇଁ ନା ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପରେ ଆମିଷଟାକୁ ଖାଇବା ତ୍ୟାଗ କରିବ ବୋଲି। ଆଉ ମାଛ ମାଂସରେ ପ୍ରୋଟିନ ଅଛି ବୋଲି କୁହାଯାଇଛି କି? ଯୋଉ କଥା, ମାଛ ମାଂସ ଖାଇଲେ ପ୍ରୋଟିନ ମିଳିବ ବା ସ୍ୱାସ୍ଥ୍ୟ ଭଲ ରହିବ, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏଥିରେ ସତ୍ୟତା ନାହିଁ। ଜିହ୍ୱାଲାଳସାରେ ପଡିଥିବା ବ୍ୟକ୍ତି ବାହାନା କରି ଏପରି କଥା କହନ୍ତି। ପୃଥିବୀର ଅନେକ ଦାର୍ଶନିକ, ଡାକ୍ତର ମାଂସାହାରକୁ ପୁରା ନିଷିଦ୍ଧ କରିଛନ୍ତି। ଦାର୍ଶନିକ ପିଥାଗୋରସ ତାଙ୍କ ରଚନାରେ କଣ ଲେଖିଛନ୍ତି? ହେ ମୃତ୍ୟୁ କାଳ ଫାଶରେ ବନ୍ଧା ହୋଇଥିବା ମନୁଷ୍ୟ, ଜୀବମାନଙ୍କୁ ହତ୍ୟା କରି ନିଜ ପ୍ଲେଟକୁ ସଜାଅ ନାହିଁ, ଖାଇବା ପ୍ଲେଟକୁ, ସେ ଲେଖିଛନ୍ତି। ବିଶ୍ୱବିଖ୍ୟାତ ଲେଖକ ଯୋଉ ଜର୍ଜ ବାର୍ନାଡସ, ସେ ନିରାମିଷ ଭୋଜନ କରୁଥିଲେ। ତାଙ୍କୁ ତାଙ୍କର ଜୀବନ କାଳରେ ଏମିତି ଗୋଟେ ପରିସ୍ଥିତି ଆସିଲା, ଡାକ୍ତର କହିଲେ ଆପଣ ଯଦି ଆମିଷ ନ ଖାଇବେ ମରିଯିବେ। ବାର୍ନାଡସ କହିଲେ ଅନ୍ୟ ଜଣେ ମରିଲେ ଯଦି ମୁଁ ବଞ୍ଚିବି, ତେବେ ସେ କାହିଁକି ମରିବ, ବରଂ ମୁଁ ମରିଗଲେ ଭଲ ହବ। ସେ କହିଛନ୍ତି ଜର୍ଜ ବାର୍ନାଡସ, ଏଇ କଥା ତାଙ୍କ ଲେଖାରେ ଅଛି। ପଶୁପକ୍ଷୀ ମାନଙ୍କୁ ସେ ଏତେ ଭଲ ପାଉଥିଲେ ଯେ ସେ ଲେଖିଦେଇ ଯାଇଥିଲେ, ମୋର ବସୁଧା ଯେହେତୁ ଗୋଟିଏ କୁଟୁମ୍ବ, ଭଗବାନଙ୍କର ସମସ୍ତେ ସୃଷ୍ଟି, ତେଣୁ ପଶୁପକ୍ଷୀ ବି ମୋର ଭାଇ ଭଉଣୀ ସଦୃଶ, ତେଣୁ ମୋର ମୃତ୍ୟୁକାଳୀନ ମଶାଣି ଯାତ୍ରାରେ ପଶୁପକ୍ଷୀ ମାନଙ୍କୁ ନେଇକରି ଯିବ। ତେଣୁ ତାଙ୍କ କଥା ରକ୍ଷା କରି ଛେଳି, ମେଣ୍ଢା, କୁକୁଡ଼ା ଆଦିଙ୍କୁ ବି ତାଙ୍କ କୋକେଇ ଶୋଭାଯାତ୍ରାରେ ନିଆଯାଇଥିଲା। ଆମେରିକାର ଡାକ୍ତର ଯୋଉ ସିରମେଟ, ସେ କଣ ଲେଖିଛନ୍ତି? ଶାକାହାରୀଙ୍କୁ ଟାଇଫଏଡ ହବା ରୋଗଟା ବହୁତ କମ, ବହୁତ କମ ଲୋକଙ୍କୁ ଶାକାହାର କଲେ ଟାଇଫଏଡ ରୋଗ ବିଶେଷ ଭାବରେ ହୁଏ ନାହିଁ। ଡାକ୍ତର କ୍ଲଡସନ ସେ ବି ଲେଖିନାହାନ୍ତି କି ଯେଉଁ ଶିଶୁମାନେ ମାଂସ ଖାଆନ୍ତି ସେମାନେ ବଡ ହେଲେ ଅଳସୁଆ ହେଇଯାଆନ୍ତି, ଦୁର୍ବଳ ହେଇଯାଆନ୍ତି, ଆଉ ସବୁବେଳେ ଟିକିଏ ଟିକିଏ କଥାରେ ବିଷାଦଗ୍ରସ୍ତ ହେଇଯାଆନ୍ତି। ଈଶ୍ୱର ବିଶ୍ୱାସଟା ମଣିଷକୁ ପୁରା ସୁଦୃଢ କରେ। ଈଶ୍ୱର ବିଶ୍ୱାସୀ ଲୋକମାନେ ମାଛ ମାଂସ ଖାଆନ୍ତି ନାହିଁ। ଡାକ୍ତର ହେଗ ତାଙ୍କ ଯୋଉ ଡାଏଟ ଆଣ୍ଡ ଫୁଡ ଗୋଟେ ବହି ଲେଖିଛନ୍ତି, ପୁସ୍ତକ, ସେଇ ପୁସ୍ତକରେ ଲେଖିନାହାନ୍ତି ମାଂସାହାରରୁ ଶକ୍ତି ମିଳେ ନାହିଁ, ଉତ୍ତେଜନା ବୃଦ୍ଧି ପାଏ। ମାଂସାହାର କଲେ ଉତ୍ତେଜନାଟା ବଢେ, ଶକ୍ତି ମିଳେ ନାହିଁ। ଆଉ ସେଇ ଉତ୍ତେଜନାକୁ ଅଜ୍ଞାନ ମାନେ ଶକ୍ତି ବୋଲି କହନ୍ତି। ଯୋଉମାନେ କାମାଭିଳାଷୀ, ଯୋଉମାନେ ସେମାନେ ଭାବୁଛନ୍ତି ଏଇ ଉତ୍ତେଜନାଟା ହଉଛି ଶକ୍ତି, ସାମର୍ଥ୍ୟ। ଉତ୍ତେଜନାର କାର୍ଯ୍ୟ ସରିଗଲା ପରେ ପରବର୍ତ୍ତୀ ଅବସ୍ଥାରେ କଣ ହୁଏ ଏଟା ଜାଣିବା ଦରକାର, ଡାଇଗ୍ନୋସିସ୍ ଦରକାର, ପରୀକ୍ଷଣ ଦରକାର, ଅନୁଶୀଳନ ଦରକାର। ଜାଣିପାରୁନାହାନ୍ତି। ତେଣୁ ଉତ୍ତେଜନାଟାକୁ ଶକ୍ତି ବୋଲି କହୁଛନ୍ତି ଅଜ୍ଞାନ ମାନେ। ଶାକାହାରରୁ ଶକ୍ତି ମିଳେ। ପରିଶ୍ରମ କଲା ବେଳେ ମାଂସାହାରୀ ମାନେ ଶୀଘ୍ର କ୍ଳାନ୍ତ ହେଇ ପଡନ୍ତି। ବାଘ ସିଂହ ଖୁବ ଜୋରରେ ଦୌଡନ୍ତି କି ନାହିଁ? କ୍ଳାନ୍ତ ହେଇ ପଡନ୍ତି ଖୁବ ଶୀଘ୍ର, ଦୀର୍ଘ ଶ୍ୱାସ ଛାଡନ୍ତି, ଶୀଘ୍ର କ୍ଳାନ୍ତ ହେଇଯାଆନ୍ତି। ଘୋଡା ଯେତେ ଦୌଡ଼ିଲେ ବି ସେ କ୍ଳାନ୍ତ ହୁଏ ନାହିଁ। ଘୋଡା ମାଂସ ଖାଏ ନାହିଁ। ମାଂସ ଖାଉଥିବା ଲୋକ ଭିତରେ ଉତ୍ତେଜନା ସୃଷ୍ଟି ହେଲେ ଅନ୍ୟକୁ ସେ ମାଡ଼ପିଟ କରେ, ପୁଣି ଆତ୍ମହତ୍ୟା ବି କରେ। ଉତ୍ତେଜନାଟା ଆତ୍ମହତ୍ୟାକୁ ବି ନେଇଯାଏ ତାକୁ। ଲଣ୍ଡନରେ ଶାକାହାରୀ ମାନଙ୍କ ଅପେକ୍ଷା ମାଂସାହାରୀ ମାନେ ଅଧିକ ଆତ୍ମହତ୍ୟା କରନ୍ତି, ଏଟା ଷ୍ଟାଟିଷ୍ଟିକ୍ସ ନିଆଯାଇଛି। ଶରୀର ବିଜ୍ଞାନୀ ମାନେ ଏହା ଉପରେ ଅନେକ ତର୍ଜମା କରିଛନ୍ତି। ମହାପୁରୁଷ ଗଣଙ୍କ ମୁଣ୍ଡ କଣ ଖରାପ ଥିଲା ଯେ ସେମାନେ ମାଂସାହାରକୁ ବାରଣ କରିଛନ୍ତି? ଶାକାହାରୀ ଆଉ ମାଂସାହାରୀ ମାନଙ୍କ ମଧ୍ୟରେ କାହାର ବଳ ଅଧିକ ତାର ପରୀକ୍ଷା ହେଇସାରିଛି ଅତୀତରେ। 1898ରେ ଜର୍ମାନୀରେ 14 ଜଣ ମାଂସାହାରୀ ଆଉ 6 ଜଣ ଶାକାହାରୀଙ୍କୁ ନେଇ 70 ମାଇଲର ପାଦଚଲା ଗୋଟେ ପ୍ରତିଯୋଗିତା କରାଯାଇଥିଲା। ଶାକାହାରୀ ମାନେ ସେଥିରେ ଜିତିଥିଲେ। ସର୍ବପ୍ରଥମେ ବିଜୟୀ ଥିଲେ ଯୋଉ ଶାକାହାରୀ, ସେ 70 ମାଇଲକୁ ମାତ୍ର 14 ଘଣ୍ଟା ଭିତରେ ଅତିକ୍ରମ କଲେ। ତେଣୁ ଶାକାହାରୀ ମାନେ ସମ୍ପୂର୍ଣ୍ଣ ରୂପରେ ବିଜୟ ଲାଭ କଲେ। ଆଉ ଯେତେବେଳେ ମାଂସାହାରୀ ମାନଙ୍କ ଭିତରୁ ଲକ୍ଷ୍ୟସ୍ଥଳରେ 70 ମାଇଲ ଅତିକ୍ରମ କରି ଜଣେ ପହଞ୍ଚିଥିଲେ, ପୁଣି ଯୋଉ ଜଣକ ପହଞ୍ଚିଲେ ସିଏ ଶାକାହାରୀ 14 ଜଣଙ୍କ ପହଞ୍ଚି ସାରିଲା ପରେ ଯୋଉ ଶାକାହାରୀ ଶେଷ ଜଣଙ୍କର ଘଣ୍ଟେ ପରେ ମାଂସାହାରୀର ପ୍ରଥମ ଜଣକ ପହଞ୍ଚିଲେ। ଏମିତି ପରୀକ୍ଷଣ ଆଗରୁ ବହୁତ ସରିଛି। ତେଣୁ ଏଗୁଡାକ ଯଦି ଶିକ୍ଷିତ ଲୋକମାନେ ବୁଝନ୍ତେ, ଜାଣନ୍ତେ, ବୁଝିବାକୁ ଚେଷ୍ଟା କରନ୍ତେ ତେବେ ହୁଅନ୍ତା। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି, ତେବେ ଆମେମାନେ ମାଂସାହାର କରିବାଟା କେତେ ଦୂର ଠିକ ସେଟା ନିଜକୁ ନିଜେ ତର୍ଜମା କରିବା ଦରକାର। ମାନେ ଯୋଉ ମାଂସାହାରୀ ମାନେ ପହଞ୍ଚିଲେ ବି, ଯୋଉ ଜଣକ ପହଞ୍ଚିଲେ, ଅନ୍ୟମାନେ ତ 35 ମାଇଲ ଭିତରେ ସବୁ ଖସି ପଡିଲେ। ପୁଣି ଖସି ପଡିଲେ କ୍ଳାନ୍ତ ହେଲେ ଯେ ମୃତ୍ୟୁ ଭଳିଆ, ଯେମିତି ତାଙ୍କର ମୃତ୍ୟୁ ହେଇଯିବ କିଛି ସମୟ ପରେ, ସେମିତି କ୍ଳାନ୍ତ ହେଇଗଲେ। 1899ରେ ଦଉଡ଼ି ଟଣା ପ୍ରତିଯୋଗିତା ଗୋଟେ ହେଇଥିଲା କ୍ୱାଟାରେ। ଗୋଟିଏ ପଟରେ ମାଂସାହାରୀ ଇଂରେଜୀ ସିପାହୀ ମାନେ ଥିଲେ, ଅନ୍ୟପଟେ ଶିଖ ରେଜିମେଣ୍ଟର ନିରାମିଷାସୀ ଯବାନ ମାନେ ଥିଲେ। ସେଥିରେ ମଧ୍ୟ ମାଂସ ଖାଉଥିବା ସେଇ ଇଂରେଜୀ ସିପାହୀ ମାନେ ଶୀଘ୍ର କ୍ଳାନ୍ତ ହେଇ ପଡିଲେ, ତାଙ୍କ ହାତରୁ ଚମଡା ଛାଡିଗଲା। କିନ୍ତୁ ଶାକାହାରୀ ମାନଙ୍କର ଚମଡା ଖୁବ ଦୃଢ ଥିଲା। ତେଣୁ ଏଗୁଡାକର ମହାପୁରୁଷ ମାନେ ଅନେକ ତର୍ଜମା କରିକିରି ମାଂସାହାରକୁ ବାରଣ କରିଛନ୍ତି। ଭାରତ ବର୍ଷରେ ପ୍ରକୃତରେ ମାଂସାହାର ନଥିଲା ଯେ ପରିବ୍ରାଜକ ଫାହିୟାନ ଯୋଉ 399ରୁ 414 ପର୍ଯ୍ୟନ୍ତ ଆମର 15 ବର୍ଷ କାଳ ଉତ୍ତର ଭାରତ ଭ୍ରମଣ କରିଥିଲେ, ସେ ଲେଖିନାହାନ୍ତି କି ତାଙ୍କ ଭ୍ରମଣ କାହାଣୀରେ, ଭାରତବାସୀ କୌଣସି ଜୀବମାନଙ୍କୁ ହତ୍ୟା କରନ୍ତି ନାହିଁ, ଚାଣ୍ଡାଳ ଶ୍ରେଣୀର କ୍ୱଚିତ ଲୋକ ପଶୁ ହତ୍ୟା କରି ମାଂସ ଭକ୍ଷଣ କରୁଛନ୍ତି, ଭାରତରେ କଂସେଇଖାନା ବା ମଦ ଦୋକାନ ବିଲକୁଲ ନାହିଁ। ଏକଥା ସେତେବେଳେ ଫାହିୟାନ ଲେଖିଛନ୍ତି ତାଙ୍କର ଭ୍ରମଣ କାହାଣୀରେ। ଆଉ ରୋମର ପରିବ୍ରାଜକ ଯିଏ ମାର୍କୋ ପୋଲୋ ଥିଲେ, 1260ରୁ 1295 ପର୍ଯ୍ୟନ୍ତ ଉତ୍ତର ଭାରତ ଭ୍ରମଣ କରିଥିଲେ, ସେ ଆସିଥିଲେ ଆମ ଭାରତକୁ, ସିଏ ବି ଏକା କଥା ତାଙ୍କ ଭ୍ରମଣ କାହାଣୀରେ ଲେଖିଛନ୍ତି।
ଭାଇ, ଯଦି ମହାପୁରୁଷ ଗଣ ଆମିଷ ଭକ୍ଷଣକୁ ବାରଣ କରିଛନ୍ତି, ତେବେ ସମାଜରେ ଅଖାଦ୍ୟ ପ୍ରଚଳିତ ହେଲା କେମିତି?
ମାନେ ଏଇ ଯୋଉ ମାଛ ମାଂସ ଖାଇବାଟା କେମିତି କୋଉଠୁ ଆରମ୍ଭ ହେଲା?
ଆଜ୍ଞା, ଆରମ୍ଭ ହେଲା।
ଗୋଟେ ଦେଖ, ଆଦିମ ମାନବ କଞ୍ଚା ମାଂସ ଖାଉଥିଲା।
ଆଜ୍ଞା,
କାହିଁକି କଞ୍ଚା ମାଂସ ସେ ଖାଉଥିଲା? ସେତେବେଳେ ରୋଷେଇ ପ୍ରଣାଳୀଟା ଆରମ୍ଭ ହେଇନଥିଲା, ବୁଝିପାରୁଛ ନା? ଫଳମୂଳ ପ୍ରଥମେ ସେ ଖାଉଥିଲା। କୌଣସି ଜୀବ ଯେତେବେଳେ କୌଣସି କାରଣରୁ ମରି ଯାଇଥିବାର ସେ ଦେଖିଲା, ତାକୁ ଦେଖିଲା ଯେ ଚିଲ ଶାଗୁଣା ଗୁଡାକ ଖାଉଛନ୍ତି ମୃତ ଜୀବଟାକୁ।
ଖାଉଛନ୍ତି।
ଯେତେବେଳେ ଚିଲ ଶାଗୁଣା ଅନ୍ୟ ଜୀବର ମୃତଦେହକୁ ଖାଉଥିବାର ସେ ଦେଖିଲା, ସେ ନିଜେ ଚିନ୍ତା କଲା ଯେ ଏଟା ଯଦି ଖାଦ୍ୟ ମୁଁ ଖାଇଲେ କେମିତି ହୁଅନ୍ତା। ସାଙ୍ଗେ ସାଙ୍ଗେ ମରିଯାଇଥିବା ମୃତ ଜୀବକୁ ଖାଇ ଜୀବନ ଧାରଣ କରି ଶିଖିଲା, ଭୋକ ମେଣ୍ଟେଇ ଦେଲା। ଯେଉଁ ଜୀବର ଶରୀର ମୃତ୍ୟୁ ପରେ ପଚି ସଢିଗଲା, କିଛି ଦିନ ବିତିଗଲା ପରେ ସେଥିରୁ ଦୁର୍ଗନ୍ଧ ବାହାରିଲା, ତାକୁ ଆଉ ଖାଇଲାନି। ଦୁର୍ଗନ୍ଧ ବାହାରୁଥିବା ମୃତଦେହକୁ ସେ ଖାଇଲା ନାହିଁ। ସଦ୍ୟ ମୃତ ଶରୀରକୁ ଖାଇ ଭୋକ ମେଣ୍ଟେଇ ହେଉଛି ବୋଲି ମଣିଷ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା। ଆଉ ତାହା ଯେତେବେଳେ ଲାଳସାରେ ପରିଣତ ହେଇଗଲା, କଣ କଲା, ଯେତେବେଳେ ଭୋକ ମେଣ୍ଟିଲାନି କି ଫଳମୂଳ ନ ମିଳିଲା, ସେ କଣ କଲା, ସ୍ୱାଭାବିକ ଭାବରେ ମୃତ ଦେହକୁ ପୂର୍ବରୁ ଖାଉଥିଲା, ମାରିବାକୁ ଚେଷ୍ଟା କଲା। ଆଉ କଣ, ତା ଭିତରେ ଗୋଟେ କ୍ରୁରତା ଆସିଗଲା ମାଂସ ଖାଇ ଖାଇକିରି। ଆଉ ତେଣୁ ପଥର ଦ୍ଵାରା, କାଣ୍ଡସର ଦ୍ଵାରା ପଶୁ ପକ୍ଷୀକୁ ନିଜ ହାତରେ ସିଏ ମାରିକିରି ଖାଇଲା। ପୁରାତନ ପ୍ରସ୍ତର ଯୁଗ କଥା ଇତିହାସରୁ ପଢିଛ, ମନେ ଅଛି ନା? ଯେପର୍ଯ୍ୟନ୍ତ ମାଂସ ଖାଇବାର ଲାଳସା ସୃଷ୍ଟି ହେଇନଥିଲା ସେ ପର୍ଯ୍ୟନ୍ତ ସେ ଭୋକ ମେଣ୍ଟେଇବା ପାଇଁ ଖାଉଥିଲା। ଜ୍ଞାନ ଅଭାବରୁ ସେ ଜାଣିପାରୁନଥିଲା ପ୍ରକୃତରେ ମଣିଷର ଖାଦ୍ୟ କୋଉଟା ଆଉ ଅନ୍ୟ ଜୀବଜନ୍ତୁଙ୍କର ଖାଦ୍ୟ କୋଉଟା ବା ମଣିଷର କୋଉଟା ଖାଦ୍ୟ ନୁହେଁ, ସେଇଟା ସେ ବୁଝିନଥିଲା। ଭୋକ ହେଲେ ପେଟ ପୁରେଇବା ପାଇଁ ଯାହା ପାଉଥିଲା ସେଗୁଡାକ ଖାଉଥିଲା। ଆଉ କଣ, ମାଂସାଶୀ ପଶୁର ପ୍ରବୃତ୍ତି ହେଲା ମାଂସ ଖାଇବା। ବାଘ, ସିଂହ ଆଦି ଯୋଉ ମାଂସାଶୀ ପଶୁ, ସେମାନେ ମାଂସ ଛଡା ଅନ୍ୟ କିଛି ଖାଇକିରି ବଞ୍ଚି ପାରିବେ ନାହିଁ। ପ୍ରକୃତିଗତ ତା ଶରୀରଟା ସେମିତି ନିର୍ମାଣ ହେଇଛି, ମାଂସ ନ ଖାଇଲେ ସେ କେବେ ବଞ୍ଚି ପାରିବ ନାହିଁ। କିନ୍ତୁ ମଣିଷ ମାଂସ ନ ଖାଇଲେ ମଣିଷ କଣ ମରିଯିବ କି? ବିଜ୍ଞାନର ଅଗ୍ରଗତି ହେଇଛି, ସବୁଜ ବିପ୍ଳବ ଦ୍ଵାରା ଆମେ ତ ଖାଦ୍ୟାଭାବକୁ ଏବେ ଏଡେଇ ଦେଇ ପାରିଛନ୍ତି ନା। ସଭ୍ୟତାର ଏତେ ଉନ୍ନତି ହେଲା ପରେ ବି, ବୁଦ୍ଧିର ବିକାଶ ହେବା ପରେ ଆମେ ଆଦିମ ମାନବଙ୍କ ପରି ମାଂସ କାହିଁ ଖାଇବା? ଏବେ ମାଂସ ଖାଇବାଟା ହଉଛି ଲାଳସା, ଭୋକ ମେଣ୍ଟେଇବା ପାଇଁ ନୁହେଁ। ଆସକ୍ତିରେ ପଡି ଜିହ୍ବା ଲାଳସାକୁ ପୂର୍ଣ୍ଣ କଲେ ଆତ୍ମନିର୍ମାଣ କେବେ ହେଇପାରିବ ନାହିଁ। ମଣିଷ ଯଦି ପଶୁର ଖାଦ୍ୟକୁ ଗ୍ରହଣ କରିବ, ତେବେ ମଣିଷ ଭିତରେ ପାଶବିକ ପ୍ରବୃତ୍ତି ଗୁଡାକ ଉତ୍ପନ୍ନ ହବନି କି? ଅନ୍ନ ଅନୁସାରେ ମନ। ପଶୁ ଜାଣେ ନାହିଁ ମା କିଏ, ମାଉସୀ କିଏ, ଝିଅ କିଏ, ଭଉଣୀ କିଏ। ବର୍ତ୍ତମାନ ସୋସିଆଲ ମିଡିଆରେ ଆପଣ ପ୍ରତିଦିନ ଗୋଟେ ନାରକୀୟ କାଣ୍ଡର ଘଟଣା ଗୁଡାକ ଖବର ଆକାରରେ ଦେଖୁନାହାନ୍ତି କି ଟିଭି ଚ୍ୟାନେଲ ମାନଙ୍କରେ? ଯୌନ କାମନାକୁ ଚରିତାର୍ଥ କରିବା ପାଇଁ ଶ୍ରେଷ୍ଠ ଜୀବ ମଣିଷ ସ୍ଥାନ କାଳ ପାତ୍ର ବିଚାରକୁ ଭୁଲି ଯାଉନି। ସାମ୍ନାରେ ଯାହାକୁ ପାଇଲା ସେ ତାକୁ ତାର କାମନା ପୂର୍ତ୍ତିର ମାଧ୍ୟମ ସଜେଇଲା। ଯାହାକୁ ପାଇଲା ସେ ସେଥିରେ ମା ମାଉସୀ ଜ୍ଞାନ ରହିଲା ନାହିଁ। ଅନେକ ଅସ୍ୱାଭାବିକ ଘଟଣା ଘଟୁଛି ଏବେ। ସିଏ ସନ୍ଥ ତୁଳସୀ ଦାସ ସେଇଥିପାଇଁ ଲେଖିଦେଇ ନଥିଲେ କି ରାମଚରିତ ମାନସରେ, କଲିକାଲ ବେହାଲ କୋନ ଅନୁଜା କୋ ନହି ଜାନତ ମନୁଜା ତନୁଜା। ପଶୁର ଖାଦ୍ୟ ଖାଇ ମଣିଷ ପଶୁତୁଲ୍ୟ ଗୁଣକର୍ମ ସ୍ୱଭାବକୁ ଏବେ ପ୍ରଦର୍ଶନ କରୁଛି। ମା ଭଉଣୀ କନ୍ୟା ଜ୍ଞାନ ରହୁନାହିଁ। ରାସ୍ତାଘାଟରେ ଯାହାକୁ ଦେଖୁଛି ତାକୁ ତାର କାମନା ପୂର୍ତ୍ତିର ବସ୍ତୁଟିଏ ବୋଲି ଭାବୁଛି। ଆଉ କଣ, ପବିତ୍ର ମନୋଭାବକୁ ଆଉ ସେ ଧାରଣା କରିପାରୁନାହିଁ। ଶୁଦ୍ଧ ଚିନ୍ତା ଉଦ୍ରେକ ହେଉନାହିଁ ମନରେ। ଅନ୍ନ ଶୁଦ୍ଧ ପବିତ୍ର ନୁହେଁ, ମନ ଶୁଦ୍ଧ ପବିତ୍ର ହେବ କେମିତି? ବର୍ତ୍ତମାନର ଯୋଉ ଯୁବଗୋଷ୍ଠୀ ବା ଯୁବତୀ, ସେମାନେ ଜୀବନକୁ ସଫଳ କରିବା ପାଇଁ ଯୋଉ ବିଭାଗରେ ଯିଏ ଯେଉଁ ପାଠ ପଢୁଛନ୍ତି, ସେ ପାଠ ପଢା ସମୟରେ ଯୋଉ ଆନୁପାତିକ ସଫଳତା ହାସଲ କରିବା କଥା ସେମାନେ କାହିଁକି ହାସଲ କରିପାରୁନାହାନ୍ତି କି? ପାଠ ପଢିବା ସମୟକୁ ବ୍ରତ ପାଳନର ସମୟ ବୋଲି କୁହାଯାଏ, ବ୍ରହ୍ମଚର୍ଯ୍ୟ ପାଳନର ସମୟ କୁହାଯାଏ। ବ୍ରହ୍ମଚର୍ଯ୍ୟ ପାଳନରେ ସ୍ମୃତି ଶକ୍ତି ପ୍ରଖର ହୁଏ। ବ୍ରତ ଦିବସ ମାନଙ୍କରେ, ବ୍ରତ ଦିବସରେ ସାଧାରଣ ମଣିଷ ଆମିଷ ଭକ୍ଷଣ କରେ କି? ଆପଣମାନେ ଆମ ସମାଜରେ ଯୋଉ ବ୍ରତ ଦିବସ ମାନଙ୍କରେ ଆମିଷ ଭକ୍ଷଣ କରାଯାଉଛି କି? ଏବେ ଆମିଷ ଭକ୍ଷଣଟା ମଣିଷର ଦୈନନ୍ଦିନ ଖାଦ୍ୟ ହେଇଯାଇଛି। ତେଣୁ ପାଠ ପଢି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମନରେ ଯେଉଁ ସ୍ଥିରତା ରହିବା ଦରକାର ସେଟା ରହୁନାହିଁ। ଶିକ୍ଷା ଅର୍ଜନ ପରିସରରେ ସେ ମନକୁ ସଜେଇବା ବଦଳରେ ଦେହକୁ ସଜଉଛି, କେବଳ ଅନ୍ୟକୁ ଆକର୍ଷିତ କରିବା ପାଇଁ। ଯାହାକୁ ଦେଖୁଛି ତାକୁ ଭାଇ ଭଉଣୀ ଜ୍ଞାନ କରିପାରୁନାହିଁ, ସମସ୍ତଙ୍କୁ ଭୋକିଲା ବାଘ ପରି ଚାହୁଁଛି, ସମସ୍ତେ ତାର ଖାଦ୍ୟ ବୋଲି ସେ ଭାବୁଛି। ଭାରତୀୟ ସଂସ୍କୃତିର ମହାନ ପରମ୍ପରା ଏଥିରେ ନଷ୍ଟ ହେଉଛି କି ନାହିଁ? ଆମେରିକାର ଚିକାଗୋ ଧର୍ମ ସମ୍ମିଳନୀରେ ଯେଉଁ ମହାନତାକୁ ମହାନ ବାର୍ତ୍ତା ବିବେକାନନ୍ଦ ଦେଇଥିଲେ, ସେଟାକୁ ଆମେ ମନେ ପକେଇବା ଦରକାର ପ୍ରତି ମୁହୂର୍ତ୍ତରେ। ଏ ସମାଜ ଭୁଲି ଯାଉଛି ସେ କଥା। ସମ୍ମିଳନୀ କକ୍ଷରେ ବସିଥିବା 7000 ଲୋକ ଛିଡା ହେଇକରି ତାଳି ମାରିଲେ। ମାତ୍ର 5ଟା ଶବ୍ଦରେ, ବିବେକାନନ୍ଦଙ୍କର 5ଟି ଶବ୍ଦରେ ବି କେବଳ ବିଦେଶୀ ମାନଙ୍କର 5 ମନ ଅମୃତମୟ ହେଇଯାଇଥିଲା। Sisters and brothers of America, ଏ 5ଟା ଶବ୍ଦରେ ମାତ୍ର। କାହିଁକି ଭାଇ ଭଉଣୀ ଶବ୍ଦ ସେ ଯୋଉ ବ୍ୟବହାର କରିଥିଲେ, તે ଭାଇ ଭଉଣୀ ଭାବନାଟା ଆଜି ସମାଜରେ ଭାରତୀୟ ସଂସ୍କୃତିରେ ଥିବା ଯୁବଗୋଷ୍ଠୀ ଭିତରେ ରହୁଛି କି? ଏଇ ଯୋଉ ଭାଇ ଭଉଣୀ ଭାବଟି ଆମ ଭିତରେ ବି ଅଛି କି? ସମସ୍ତଙ୍କ ଭିତରେ ସୃଷ୍ଟି ଆରମ୍ଭରେ ପରମାତ୍ମାଙ୍କ ଠାରୁ ଯେଉଁ ସବୁ ଆତ୍ମା ଉତ୍ପନ୍ନ ହେଇଥିଲେ ସେଥିରେ କେହି ରାକ୍ଷସ ନଥିଲେ। ପରମାତ୍ମା ତ ଆନନ୍ଦମୟ ନା, ତାଙ୍କଠାରୁ ସୃଷ୍ଟି ହେଇଥିବା ଜୀବାତ୍ମା ହଉଛି ଆନନ୍ଦମୟ।
ଅମୃତମୟ। ତ୍ରିଗୁଣାତ୍ମିକା ପ୍ରକୃତିରୁ ଖାଦ୍ୟ ପାନୀୟକୁ ଗ୍ରହଣ କଲା ପରେ ତାପରେ ଅନ୍ନର ଯେଉଁ ଗୁଣ ଆଉ ଭାବର ସଂସ୍କାର ସଂଗ୍ରହ ହେଲା, ସେଥିରୁ ରାକ୍ଷସ ଜନ୍ମ ନେଲେ ରୁଚି ଅନୁସାରେ। ସତ୍ୱରଜ ତମ ତିନିଟା ଯାକର ଖାଦ୍ୟ ସଂସାରରେ ଆଭେଲେବୁଲ, କିନ୍ତୁ ମଣିଷକୁ କୁହାଯାଇଛି ତୁ ମଣିଷ ଖାଦ୍ୟ ଖାଇବୁ। ମଣିଷ ଭଗବାନଙ୍କର ଆଦର୍ଶକୁ ଛାଡି ନିଜ ରୁଚି ଅନୁସାରେ ଖାଦ୍ୟ ଗ୍ରହଣ କଲା, ସେଇଠୁ ରାକ୍ଷସ ମାନେ ଜନ୍ମ ନେଲେ। ସେ ବିଷୟରେ ଆଲୋଚନା କଲେ ତ ଆଲୋଚନା ଶେଷ ହେବ ନାହିଁ। ଖାଦ୍ୟ ପାନୀୟର ପ୍ରକାର ଭେଦରୁ ଭାବରେ ମଧ୍ୟ ପ୍ରକାର ଭେଦ କେମିତି ସୃଷ୍ଟି ହେଲା। ଈଶ୍ୱରଙ୍କ ସୃଷ୍ଟିରେ ଦୈବାସୁର ସମ୍ପଦ ଦୁଇଟି ବିଭାଗ ରହିଛି, କିନ୍ତୁ ତାର ଆରମ୍ଭ କୋଉଠାରୁ ହେଇଥିଲା? କଶ୍ୟପ ଋଷିଙ୍କର ଯୋଉ ସ୍ତ୍ରୀ ମାନେ ଥିଲେ, ଅନେକ ସ୍ତ୍ରୀ, ତାଙ୍କ ଭିତରେ ଦିତି ଜଣେ ନଥିଲେ କି? ତାଙ୍କର ଅନ୍ୟ ନାମ କଣ? ଦନୁ। ଦିତିଙ୍କ ଠାରୁ ଦୈତ୍ୟକୂଳ ସବୁ ଜନ୍ମ ନେଲେନି କି? ଦିତିଙ୍କର ଯେଉଁ ଅସଙ୍ଗତି ଆଚରଣରୁ ଅସମୟରେ ଯୌନ କାମନାରୁ ଦୈତ୍ୟ ରାକ୍ଷସ ମାନେ ଜନ୍ମ ନେଲେ। ତାହା ତ ପୁରାଣରୁ ଆପଣମାନେ ସବୁ ଜାଣନ୍ତି। ଅନୁପଯୁକ୍ତ କାଳବେଳାର ଯୌନ କାମନାକୁ ଚରିତାର୍ଥ କରିବାରୁ ରାକ୍ଷସ କୂଳ ଜନ୍ମ ନେଲେ। ଖାଦ୍ୟ ସାତ୍ವಿକ ନହେଲେ ମଣିଷ ରାକ୍ଷସ ହେଇଯିବ, ଆଉ କଣ? ଏଇଟା ହଉଛି ସିଦ୍ଧାନ୍ତ। ରାକ୍ଷସ ଯେତେବେଳେ ହେଇଯିବ ତାପରେ ସ୍ଥାନ କାଳ ପାତ୍ର ବିଚାର ଆଉ ରହିବ ନାହିଁ। ଈଶ୍ୱର 56 କୋଟି ଜୀବଜଗତ ନିର୍ମାଣ କଲା ପରେ କିଏ କଣ ଖାଇବ, କିଏ କଣ ପିନ୍ଧିବ, କିଏ କେଉଁଠି ରହିବ, ତାହା ସବୁ ନିର୍ଦ୍ଦିଷ୍ଟ ଭାବରେ ସେ ବତେଇ ଦେଲେ। ମଣିଷର ଖାଦ୍ୟ ଭିନ୍ନ, ପଶୁର ଖାଦ୍ୟ ଭିନ୍ନ, ପକ୍ଷୀର ଖାଦ୍ୟ ଭିନ୍ନ। ବୁଦ୍ଧିର ବିକାଶ ହବା ପରେ, ଶିକ୍ଷିତ ହେଲା ପରେ ଯଦି ଏକଥା ଆମେ ନ ବୁଝିବା, ତେବେ ପରିଣତ ପାଇଁ ଆମେ ନିଜେ ଦାୟୀ ହବା ନା ଅନ୍ୟ କିଏ ଦାୟୀ ଆମ ପାଇଁ? ମଣିଷ କଣ ବୁଝିପାରୁଛି କି ତା ଘରେ ପ୍ରତିଦିନ ଯୋଉ ଅଶାନ୍ତି ସୃଷ୍ଟି ହଉଛି, ଝଗଡା ହଉଛି, ଗଣ୍ଡଗୋଳ ହଉଛି, ତାର କାରଣଟା କଣ? ଆମ ପ୍ରବୃତ୍ତି ଅଖାଦ୍ୟ ପ୍ରତି ଆସକ୍ତି ରଖିଲା, ମନ ତହିରେ ମଜିକିରି ଇନ୍ଦ୍ରିୟ ମାନଙ୍କୁ ଅଖାଦ୍ୟ ଖୁଆଇଲା, ମନ ଆହୁରି ଅଶାନ୍ତ ହେଲା। ମନଟି ସକଳ ଘଟଣ ଘଟଣର ମୂଳ। ମନ ପରିବାରକୁ ତାପରେ ମନ୍ଥିଲା, ଆଉ କଣ? ଏବେ ବୁଝିହେଲା ତ? ସଭ୍ୟତାର ଆଦ୍ୟ ପର୍ବରେ ଯାହା ମିଳିଲା ତାକୁ ମଣିଷ ଖାଦ୍ୟ ରୂପରେ ଗ୍ରହଣ କରୁଥିଲା, ଯେହେତୁ ଖାଦ୍ୟର ଅଭାବ ଥିଲା। ତଥାପି ମଣିଷର ମନ ସେତେବେଳେ ସରଳ ଆଉ ତରଳ ଥିଲା, ହିଂସା କପଟ ନଥିଲା। ଐକ୍ୟ ଭାବ ନେଇ ସେମାନେ ଗୋଷ୍ଠୀଗତ ଜୀବନ ଯାପନ କରୁଥିଲେ। କଣ ପାଇଁ ନା ସେତେବେଳେ ପରା ଲାଳସାରେ ଖିଆ ଯାଉନଥିଲା ମାଛ ମାଂସକୁ, ଖିଆ ଯାଉଥିଲା ଖାଦ୍ୟର ଅଭାବ ପାଇଁ। ବର୍ତ୍ତମାନ ମଣିଷ ଗୋଷ୍ଠୀଗତ ଐକ୍ୟ ଭାବରେ ରହିପାରୁଛି କି? କାହିଁକି ରହିପାରୁନି ଏକାଠି? ଭାଇ ଭାଇ ଭିତରେ ବି ଭିନେ ଘର, ନିଜ ମା ପେଟର ଭାଇ ଠାରୁ ଭାଇ ଭିନେ ଖାଉଛି। ଈର୍ଷା ଆଉ ହିଂସାରେ ସମସ୍ତେ ମାତିଛନ୍ତି। ଖାଦ୍ୟର ଅଭାବ ନଥାଇ ଯଦି ଏବେ ଆମେ ପଶୁର ଖାଦ୍ୟ ମାଛ ମାଂସକୁ ଖାଇବା, ତେବେ ନିଆଁରେ ଘିଅ ଢାଳିଲା ଭଳି କଥା ହେବନି କି? ଅତୀତରେ ମାଛ ମାଂସ ଖାଉଥିବା ମଣିଷ ଆଉ ବର୍ତ୍ତମାନର ମାଛ ମାଂସ ଖାଉଥିବା ମଣିଷ ଭିତରେ ଆକାଶ ପାତାଳ ଫରକ। ବାଘ ସିଂହ ମାଂସ ଛଡା ଅନ୍ୟ କିଛି ଖାଆନ୍ତି ନାହିଁ, ସୃଷ୍ଟିର ନିୟମରେ ତା ପାଇଁ ସେଇଟା ହଉଛି ଖାଦ୍ୟ। ସେ ଅନ୍ୟର କୌଣସି ଖାଦ୍ୟକୁ ଖାଉଛି କି? ତେବେ ମଣିଷ ତା ଖାଦ୍ୟକୁ କାହିଁ ଖାଇବ? ଶ୍ରେଷ୍ଠ ଜୀବ ମଣିଷ କେଉଁ କର୍ମ କରିବ ସେଟା ବୁଝିବା ଦରକାର, ଯୋଉଥିରେ ଜଗତର କଲ୍ୟାଣ ହେଉଥିବ। ଜଣକୁ ମାରିକିରି ଖାଇଲେ ନିଜ ଭିତରେ ହିଂସା ଭାବର ସଂସ୍କାର ଗଚିତ ହେବ କି ନାହିଁ? ହିଂସ୍ରୁକ କେବେ ଜଗତର କଲ୍ୟାଣ କରିପାରିବ କି? ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଜଣେ ହିଂସ୍ରୁକ କେବେ ପୂର୍ଣ୍ଣ କରିପାରିବ? ହେଇପାରିବନି।
ଭାଇ, ରାଜା ମହାରାଜା ମାନେ ଜଙ୍ଗଲକୁ ଶିକାର କରିବାକୁ ଯାଉଥିଲେ। ତାଙ୍କ ପିତୃପୁରୁଷ ମାନଙ୍କର ଶ୍ରାଦ୍ଧରେ ଗଣ୍ଡା ମାଂସ ନୈବେଦ୍ୟ କରୁଥିଲେ। ଏଥିରେ କଣ ଆପଣଙ୍କର?